ଆଜି ବହୁତ ବର୍ଷା ପାଗ ଥିଲା, ତ ଇଚ୍ଛା ହେଲା ଟିକେ ମୋମୋ ଖାଇବା ପାଇଁ। ତ ଭାବିଲି ଘରେ ତ ବନ୍ଧାକୋବି, ଗାଜର ବି ଅଛି, ମଇଦା ବି ଅଛି, ତ ମୋମୋ କାହିଁ ଘରେ ବନେଇଦେବା। ତ ଏଠି ମୁଁ ଗାଜର, କ୍ୟାପ୍ସିକମ୍ ସବୁ ପୁରା କାଟି ଗ୍ରେସ୍ କରିଦେଇଥିଲି ପୁରା। ତାକୁ ପୁରା ଲୁଣ ପକେଇକିରି ତାକୁ ପୁରା ମାନେ ସବୁ ରେଡ଼ି, ରସୁଣ, କଞ୍ଚା ଲଙ୍କା ପକେଇଥିଲି, ମଇଦା ବି ଚକଟିକିରି ଅଲମୋଷ୍ଟ ମୁଁ କରିଦେଇଥିଲି। ଏଇଟା ଆମେ କ'ଣ ନା ଫାଷ୍ଟ ଆମେ ଯେତେବେଳେ କରିବା ସବୁ, ତାପରେ ଆମେ ସେଥିରେ ଲୁଣ ଟିକେ ପକାଇବା। ତ ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ଲୁଣ ପକେଇଦେଲି, କାରଣ ମୋର ସବୁ ରେଡ଼ି ଥିଲା। ସାଙ୍ଗେ ସାଙ୍ଗେ ମୋ ଝିଅ ମୋତେ ହେଲ୍ପ କରୁଛି। ତ ମୁଁ ଏଠି ଲୁଣ ପକାଇ ଦେଇକି ତାକୁ ଟିକେ ଚିପୁଡ଼ି ଦେଲି। ଚିପୁଡ଼ିଲା ପରେ ଦେଖିବେ ସେଥିରୁ ବହୁତ ପାଣି ବାହାରି ପଡ଼ିଥିଲା, କାହିଁକିନା ପାଣି ନ ବାହାରିଲେ ଆମେ ଯେତେବେଳେ ମୋମୋଟା କରିବା ନା, ସେଥିରେ ପାଣି ବାହାରି ପଡ଼ିଲେ ସେଇଟା ଭଲ ହେବନି। ତ ଏଠି ମୁଁ ପୁରା ଚିପୁଡ଼ିକି ରଖିଦେଉଛି। ମୋ ଝିଅ ମୋତେ ବହୁତ ହେଲ୍ପ କରୁଛି। ଦେଖନ୍ତୁ ତ କେତେ ପାଣି ମଧ୍ୟ ବାହାରିଲା। ତାପରେ ମୁଁ କ'ଣ କଲି, ତାକୁ ପୁରାପୁରି ଛୋଟ ଛୋଟ, ମାନେ ଯେମିତି ଆମେ ରୁଟିରେ କରନ୍ତି ନା, ସେମିତି ତାକୁ ଛୋଟ ଛୋଟ କରିକି ରୁଟି ଭଳିଆ ଟାଇପ୍ର କରିକି ତାକୁ ବହୁତ ପତଲା ବେଲିଲି। ତାପରେ ତା ଦେହରେ ପୁର ଦେଇଦେଲି, ମୋତେ ଯେଉଁଟା କରିଥିଲି ମୁଁ ଗାଜର ଆଉ କ୍ୟାପ୍ସିକମ୍କୁ, ତାକୁ ଷ୍ଟଫିଂ ଦେଇଦେଇକି ତାକୁ ମୋମୋ ସେପ୍ରେ କରିଦେଲି, ମୋଦକ ସେପ୍ରେ କରିଦେଲି। ଆପଣ ଯେମିତି ସେପ୍ରେ ଖାଇବେ ସେମିତି କରିପାରିବେ, କିନ୍ତୁ ଟେଷ୍ଟ ଏକା ଦରକାର। ତ ମୁଁ ତାକୁ ଟ୍ରାଏ କଲି, କାରଣ ଫାଷ୍ଟ ଟାଇମ୍ ଟ୍ରାଏ କରୁଛି, ତ ଭାବିଲି ଭଲ ହେବ କି ନାହିଁ। ତେବେ ମୁଁ ବହୁତ ଅଳ୍ପ କରିଥିଲି, କିନ୍ତୁ ବିଶ୍ୱାସ କରିବେନି, ବହୁତ ଟେଷ୍ଟି ଥିଲା। ତ ଆଉ ଇଚ୍ଛା ହେଉଥିଲା ଖାଇବା, କିନ୍ତୁ କ'ଣ କରିବା, ପାଇଲାନି। ତ ଦେଖନ୍ତୁ ମୁଁ କେମିତି ସେପ୍ କଲି। ବାକି ସବୁ ତ କେମିତି ସେପ୍ରେ ମୁଁ କରିଦେବି। ମୋ ଝିଅ କହିଲା, "ମାମା, ମୋ ପାଇଁ ଫ୍ରାଏ ବାଲା ମୋମୋ କରିବ।" ତ ତା ପାଇଁ ଫ୍ରାଏ ବାଲା ମୋମୋ କରିଦେଲି। ତା ପାଇଁ ତ ମୋମୋ ଦରକାର, ତ ଚଟଣି ଦରକାର। ଚଟଣି ମୁଁ କେମିତି କ'ଣ କରିବି? ତ କଞ୍ଚା ଶୁଖିଲା ଲଙ୍କା, ଟମାଟୋକୁ ମୁଁ ଆଗୁଆ ବଏଲ୍ କରିଥିଲି। ତାକୁ ତାପରେ ଗ୍ରାଇଣ୍ଡିଙ୍ଗ କରିଦେବି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକିରି ତାକୁ ସେଥିରେ ତାକୁ ତେଲ ଟିକେ ଦେଇ ପ୍ୟାନ୍ରେ ତାକୁ ଟିକେ କରିଦେବି। ସେଇଟା ହେଇଗଲା ପରେ ଏଠି ମୋ ଝିଅ ଦେଖନ୍ତୁ, ଫ୍ରାଏ ବାଲା ମୋମୋ ହେଇଗଲା। ମୋର ବି ବହୁତ ସୁନ୍ଦର ମୋମୋ ହେଇ ଷ୍ଟିମ୍ ବାଲା। ତାପରେ ମେୟୋନିଜ୍ ଚଟଣି ସହିତ ମଜା ନେଲି। ଆପଣ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ନିହାତି କରିବେ। Love you, bye bye.